ଥିବାରୁ ଆଉ ଯେଉଁମାନେ ଷ୍ଟେଜ୍ ତଳେ ବସିକି ଯାହା ଯାହା ସବୁ କହୁଛନ୍ତି, ମୋ କାନରେ ତ ବାଜିଲା, ମୁଁ ସେସବୁ କଥା କହିପାରିବିନି, କାରଣ ମୋତେ ସେମିତି ସଂସ୍କାର ଦିଆଯାଇନି, ବୋଧେ ଆପଣଙ୍କ ସଂସ୍କାର ସେଇଆ। ପାଦରେ ପାଦ ଛନ୍ଦା ଏକି ଡ୍ୟାସ୍ ଧନ୍ଦା କହିଲ ଭାଇ। ନା ନା, କ'ଣ
ଶୋଷିଲା ବାଟୋଇ ପଥ ଧାରେ ସିଏ ଉଛୁଳା ନଈ, ଦୁଃଖ ବୈଶାଖ ଦିପହରେ ମେଘ ଶୀତଳ ଛାଇ, ଅଥଳ କୂଳ ମଝି ଦରିଆରେ ସିଏ ଆଶା ଆଉ ଭରସାର ହୁଲି ଡଙ୍ଗାଟିଏ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। Thank you, thank you so much. ମୁଁ ଶୁଣିଛି କି ଦୁଇଟା ଜିନିଷ ହୁଏ ଯେତେବେଳେ ଆମେ ପ୍ରୋଗ୍ରାମ କରିବାକୁ ଆସିଥାଉ କଳାକାର ହିସାବରେ। କେତେ ଜଣ ମା ଯାହାର ସାହା ଦେଖୁଛନ୍ତି? ତାହେଲେ କୁହ, ଆଜିଠୁ ମୋ ସିରିଏଲ ଦେଖିବ, ମା ଯାହାର ସାହା ଦେଖିବ। ହଁ, 8:30 ବେଳେ ଜି ସାର୍ଥକରେ। ହଉ, ଆମେ ଗୋଟେ ଡାଇଲଗ୍ ଶୁଣିବା। ଆଚ୍ଛା ଡାକ୍ତର ବାବୁ, ତମେ ଏଇ ଯୋଉ ସବୁବେଳେ ଅଂଗ୍ରେଜୀରେ ମତେ ଗାଳି ଗୁଳଜ ଦଉଛ, ତ ମତେ କ'ଣ ଭାବୁଛ ମୁଁ ବୋକି? ହଁ, କ'ଣ ଭାବୁଛ ମତେ ତମେ? ସବୁବେଳେ ଖାଲି ସେ ଅଂଗ୍ରେଜୀରେ କ'ଣ କ'ଣ କହିବ, ରାଡିକୁଲସ୍ ଇଏ ସିଏ, ସେଗୁଡ଼ା କ'ଣ? ମୁଁ ତ କାହିଁ କିଛି ବୁଝିପାରୁନି। ଆରେ ହେ, ଗାଉଁଲିଆ ସରଳ ଝିଅକୁ ଦେଖି ଏମ୍ ସବୁ କଥାବାର୍ତ୍ତା କରୁଛ ନାଇଁ? ଏସବୁ ଭଲ କଥା ନୁହେଁ, କହିଦଉଛି ମୁଁ ଡାକ୍ତର ବାବୁ। ହଁ ହଁ ମା, ମୁଁ ଜାଣିନି ତୁ ମୋ ଭାଗ୍ୟରେ କ'ଣ ଲେଖିଛୁ, ମତେ ତୁ ଆଉ କି କି ଦିନ ଦେଖେଇବୁ ମୁଁ ସେ କଥା ବି ଜାଣିନି। କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ। ଜୀବନରେ ମା ବାପାଠୁ ମୂଲ୍ୟବାନ ଜିନିଷ ଆଉ କିଛି ନାହିଁ, ଆଉ ତମେ ତାଙ୍କୁ ହିଁ ମୋଠୁ ଛଡ଼େଇ ନେଲ କ'ଣ ପାଇଁ? କି ଦୋଷ କରିଥିଲି ମୁଁ ତମମାନଙ୍କର? କ'ଣ କରିଥିଲି ମୁଁ? ତମମାନଙ୍କର ଲୋଭ ଯୋଗୁରୁ ମୋଠୁ ମୋ ବାପା ମାକୁ ଛଡ଼େଇ ନେଲ। ଆଉ ତାପରେ ଯେତେବେଳେ ମନ ବୁଝିଲାନି, ଆଜି ମୋଠୁ ମୋ ଭଲ ପାଇବାକୁ ଛଡ଼େଇ ବସିଛ। ନା, ଏଥର ମୁଁ ଆଉ ହାରିବିନି, ମୁଁ ମୋ ଭଲ ପାଇବାକୁ ଛଡ଼େଇବାକୁ ଦେବିନି। ନାଗେଶ କେବଳ ଆଉ କେବଳ ମୋର। ଏ ରୁଦ୍ରି ତା ଭଲ ପାଇବା ପାଇଁ କେବେ ବି ହାର ମାନିବାନି। Thank you, thank you so much, thank you. ବିଲକୁଲ ବି ଏନର୍ଜି ମୋର ମୋତେ ଫିଲ୍ ହେଉନି କି ମୁଁ ଏନର୍ଜି, ମାନେ ଏନର୍ଜି ମୋର ନାହିଁ, ମୁଁ ବହୁତ ହି ଏନର୍ଜେଟିକ୍ ଫିଲ୍ କରୁଛି। ଆଚ୍ଛା, ଗୁଆ ଘିଅ ଗୋଟେ କାମ କରିବା, ଏଇଠି ତ ସମସ୍ତଙ୍କୁ ଗୁଆ ଘିଅର ଲିରିକ୍ସ ମନେ ଥିବ। ହଁ, ଗୁଆ ଘିଅ ଗୁଆ ଘିଅ କହୁଛନ୍ତି, ଲିରିକ୍ସ ମନେ ନାହିଁ? ହଉ, ମୁଁ ଗୋଟେ ଲାଇନ୍ କହିବି, ତାପର ଲାଇନ୍ ଆପଣ କହିବେ। ହଁ, ମୁଁ ମୁଢ଼ି ହେଲେ ତମେ, ମୁଁ ଖଟା ହେଲେ ତମେ। ଖଟା ସାଙ୍ଗରେ ବିୟର ସେଟା ଜଣା ଅଛି, ମୁଢ଼ି ସାଙ୍ଗରେ ମିକ୍ସଚର ଜଣା ଅଛି, ବାକି ଆଉ କୌଣସି ଜିନିଷ ଜଣା ନାହିଁ। କ'ଣ ନା ଗୁଆ ଘିଅ। ହଁ, ବହୁତ ହି ଏନର୍ଜେଟିକ୍ ଅଛନ୍ତି ସମସ୍ତଙ୍କର। ମୁଁ ଆଉଥରେ ସମସ୍ତଙ୍କର ଜୋଶ ଦେଖିବା ପାଇଁ ଚାହୁଁଛି। ଆପଣମାନଙ୍କର କମିଟି ମେମ୍ବର୍ସ ମାନଙ୍କ ପାଇଁ, ନଣ୍ଡା ବାବାଙ୍କ ଉତ୍ସବରେ ଆଉ ମୋ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you so much. ତାହେଲେ ଏବେ ଆମେ ଫାଇନାଲି ନାଚିବା। ହଁ, ମୁଁ ଆଜି ଯେତେବେଳେ ଘରୁ ବାହାରିକି ଆସିଲି, ମୁଁ ଭାବିଲି କି ସୁଟିଂ ତ ଥିଲା, ସୁଟିଂ ସାରିକି ଆସିଲି, ମୁଁ ଭାବିଲି କି ଆଜି ଗୋଟେ କ'ଣ ଭଲ ପରଫ୍ୟୁମ୍ ପକେଇକି ଯିବି। ଟିକେ ଫୁଲ ଫୁଲର ପରଫ୍ୟୁମ୍ ପକେଇକି ଆସିଛି, ମାନେ ଫ୍ଲାୱାର ସେଣ୍ଟେଡ୍ ପରଫ୍ୟୁମ୍, ଯାହାର ବାସ୍ନାଟା ଏକଦମ ଫୁଲ ଫୁଲ ଭଳିଆ ଦେବ। ଆପଣମାନେ ମୋ ନାଁ ଜାଣିଛନ୍ତି ତ, ଜାସ୍ମିନ୍ ବୋଲି? ଜାସ୍ମିନ୍ ମାନେ ମଲ୍ଲି ଫୁଲ। ହଁ, ତାହେଲେ ଫୁଲ ହେଉଛି ସମସ୍ତଙ୍କର ପ୍ରିୟ, ଅତି ସୁନ୍ଦର ଜିନିଷ କହିଲେ ଆମେ ଫୁଲ ବୋଲି ବୁଝୁ। ତାହେଲେ ଆମେ ଆରମ୍ଭ କରିବା ଫୁଲରୁ। ମଲ୍ଲିମାଳ କାହାକୁ ମିଳିବନି। ସେ ଲାଇଟ୍ ଟିକେ ଗରମଟା ସମ୍ଭାଳି ପାରିଲାଣି, ଆପଣମାନେ ଏତେ ଉତ୍ସାହିତ ହେଇକି ଅଛନ୍ତି। ତାହେଲେ କ'ଣ କହୁଛନ୍ତି କି ୱାର୍ମଅପ୍ଟା ଭଲ ଥିଲା ତ? ନାଗିନ୍ ହେ, ରାତି ଅଧରେ ନାଗୁଣି ହେଲେ ଛୁଆ ପିଲା ଅଛନ୍ତି, ସବୁ ଦୌଡ଼ିକି ପଳେଇବେ। ସିରିଏଲରେ ବା ଦେଖିଦେଇଛ ମୋତେ, ସେଟା ଗ୍ରାଫିକ୍ସ ନାଗୁଣି, ସତସତିକା ମୁଁ ନାଗୁଣି ନୁହେଁ।
ସତସତିକା ନାଗୁଣୀ ହେଇଥିଲେ କ'ଣ ତମ କମିଟି ମେମ୍ବର୍ସ ମାନେ ଟିକେ ଡକେଇଥାନ୍ତେ? କେତେବେଳେ କାହାକୁ ଡନ୍ସି ଦେବି? ହଁ, ଆଚ୍ଛା, ଏଇଠି ସମ୍ବଲପୁରୀ କେତେ ଜଣ ଭଲ ପାଆନ୍ତି? ସମସ୍ତେ ଭଲ ପାଆନ୍ତି? ହଁ, ମୁଁ ମୋର ଜନ୍ମ ହେବା ପରେ 2-3 ବର୍ଷ ସମ୍ବଲପୁରରେ କାଟିଛି ମୋ ଅଜା ଆଈ ପାଖରେ। କେନ୍ତା ଲାଗେ ସମ୍ବଲପୁରୀ? ଭଲ ଲାଗ୍ସି କି ନାଇଁ? ହଁ, ଭଲ ଲାଗ୍ସି। କାଣା କହିମି? ଯାହା ଶିଖିଛି କହିମି? ଏନ୍ତା ନାଇଁ ହୁଏ ନା, ମୁଇଁ ଖାଲି କହିମି। ହଉ, ଯେହେତୁ ଏଠି ବହୁତ ଜଣ ସମ୍ବଲପୁରୀ ଫ୍ୟାନ୍ସ ଅଛନ୍ତି, ଆଉ ମୁଁ ଯେହେତୁ ଗୋଟେ ମୋତେ ୱେଷ୍ଟର୍ଣ୍ଣ ଫର୍ମର ଡ୍ୟାନ୍ସ ଆସେନି, ବଟ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ ନାଚୁଛି, କିନ୍ତୁ ମୋତେ ବହୁତ ହି କ୍ଲାସିକାଲ ଫର୍ମସ୍ ଆସେ। ମୁଁ ଓଡ଼ିଶୀ ଶିଖିଛି। ସମ୍ବଲପୁରୀ ଗୀତ ଲଗାଯିବ, କିନ୍ତୁ ମୁଁ ପୁରା ପ୍ରପର ସମ୍ବଲପୁରୀ ଷ୍ଟେପ୍ କରିବାକୁ ଚେଷ୍ଟା କରିବି। ଦେଖିବା ଆପଣମାନେ ମୋତେ କେତେ କୋଅପରେଟ୍ କରୁଛନ୍ତି। ଠିକ୍ ଅଛି? ଏପଟ ତ ଭାଇମାନେ କହିସାରିଲେଣି 100%, ଆପଣମାନଙ୍କର 200% ତ? ଏକଦମ ରେଡି ତ? Ready ready. ହେଲା କି ପ୍ରେମ ଦେଖିଛନ୍ତି? ହେଲା କି ପ୍ରେମ? ହଁ, ଆଚ୍ଛା, ଏଠି କେତେ ଜଣଙ୍କୁ ପ୍ରେମ ହେଇଛି କହିଲେ? ପ୍ରେମ ହେଇଛି? ଏଇଠି ତ ଡରିକି କେହି ହାତ ଉଠେଇବେନି, ମା ଭଉଣୀ ବାପା ସମସ୍ତେ ଥିବେ। ପ୍ରେମ ହେଇଛି? ପ୍ରେମ ହେଇନି? ଏବେ ହେଲା, ମତେ ଦେଖି ହେଇଗଲା। ହେଲା କି ପ୍ରେମର ହିରୋଇନକୁ ଦେଖି ତମେ ଯଦି ଏବେ ପ୍ରେମ କରିବ, ତାହେଲେ ମାହୋଲଟା ବଢ଼ିଆ ହବ। ଆଚ୍ଛା, ଆପଣମାନେ ନିଜର ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ। ମୋର ଦୁଇଟା ଆଲବମ୍ସ ଦେଖିବେ ଯେଉଁଟାକି କାଫି ଫେମସ୍ ଥିଲା। ମେ ବି ଆପଣମାନେ ମାନେ ବହୁତ ଜଣ ଏଠି ଦେଖିନଥିବେ। ତ ଆମମାନେ ଗୋଟେ କୋରସ୍ରେ ଯିବା। ଫ୍ଲାସ୍ ଲାଇଟ୍ ଅନ୍ କଲେ ଏଲଇଡ଼ିରେ ପ୍ଲେ ହେବ।
ପ୍ରଶ୍ନ ପଚାରେ ମୋ ଆଖି ଦୁଇ, ପ୍ରଶ୍ନ ପଚାରେ ମୋ ଆଖି ଦୁଇ, ଭିଡ଼ ଭିତରେ ତୋ ଗଳିରେ ତତେ ଚିହ୍ନେ କାଇଁ, ଭିଡ଼ ଭିତରେ ତୋ ଗଳିରେ ତତେ ଚିହ୍ନେ କାଇଁ।
ହାତ ଉପରକୁ, ହାତ ଉପରକୁ, ସମସ୍ତଙ୍କ ହାତ ଉପରକୁ।
କହିଦେ ଥରେ ମୋ ଆଖି ଛୁଇଁ, କହିଦେ ଥରେ ମୋ ଆଖି ଛୁଇଁ, ସବୁ ରାତିରେ ତୋ ନିଦରେ ମତେ ଭାବୁ କାଇଁ, ସବୁ ରାତିରେ ତୋ ନିଦରେ ମତେ ଭାବୁ କାଇଁ।
ସବୁ ରାତିରେ ମୋ ନିଦରେ ତତେ ଭାବୁ କାଇଁ।
ମୋ ରାତିର ସପନରେ ଖୋଜେ ତୋ ଠିକଣା, ମନ ମୋର ହଜିଗଲା ସେଇଠି।
ହାତ ଉପରକୁ, ହାତ ଉପରକୁ।
ସପନକୁ ଆଖି ବସି କହେ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଲାଗିଲା। ଆଉ ଗୋଟେ ବି ଅଛି, ଏବେ ସରୁନି, ମୁଁ କହିଥିଲି ନା। ଆଉ ଗୋଟେ ବି ଅଛି, ଦେଖ ଦେଖ।
କଥାର ସୁଅ ମନରେ ତୁମର ରୁଦ୍ଧ ଶ୍ୱାସର, ମନରେ ତୁମର ରୁଦ୍ଧ ଶ୍ୱାସର ଅଗଣିତ ଅବରୋହ।
ହାତ ତଳକୁ ହବନି, ହାତ କାଟୁଛି। ହାତ ଉପରକୁ। ଜୋଶ କାଇଁ?
ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ।
ଆଚ୍ଛା, ଏଠି କମେଣ୍ଟ କେତେ ଜଣ ମାରିଛନ୍ତି ଆଉ ଝିଅଠୁ ବହେ ସୋଦା ଶୁଣିଛନ୍ତି? ଏମିତି ହେଇଛି? ମଜା ଲାଗେ?
ବହୁତ ଗର୍ବର ସହ ତମେ ହାତ ଟେକିଦେଲ। ଡାଇଲଗ, କୋଉ ଡାଇଲଗ ଶୁଣିବେ କୁହନ୍ତୁ, ମୁଁ ସେୟା କହିବି। ସ୍ୟାଡ୍ ଶୁଣିବେ କି ରୋମାଣ୍ଟିକ ଶୁଣିବେ କି ରାଗ ବାଲା ଶୁଣିବେ, କ'ଣଟା ଶୁଣିବେ? ହଁ, ହେଲା କି ପ୍ରେମରେ ନାଚ? ସେ ଗୀତ ନାଚ ବାଲା ଗୀତ ନୁହେଁ, ବଢ଼ିଆ ଲାଗିବ। ଆଚ୍ଛା ହଉ, ଟିକେ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ଟିକେ ଟିକେ ନାଚିବି, କିନ୍ତୁ ବେଶୀ ନାଚିବିନି ସେ ଗୀତରେ। ହଁ, ଅଳ୍ପ ଟିକେ ନାଚିବି ଟିକେ। ହଁ। ଆଚ୍ଛା ହଉ, ସେ ଡ୍ୟାନ୍ସଟା କଥା ତମେ ଚିନ୍ତା କର, ସେ ପର୍ଯ୍ୟନ୍ତ ମୁଁ ସେଥିରେ ନାଚି ପକାଏ। ହଁ, ହଉ। ଜେଲରେ ଅଛି ନା, ସେଥିପାଇଁ କହିଲି ମାର ଗୋଲି। ଆଏ, ମୋତେ ତ ଡାକିଥିଲେ ଗୋଟେ ଜାଗାରେ ହିରୋଇନ ହେବାକୁ, ଆଉ ମୁଁ ଯାଇଥିଲି, ମୋ ସାଙ୍ଗରେ ଆଉ ଗୋଟେ ଲେଡିଜ୍ ବି ଥିଲେ, କିନ୍ତୁ ତ ମୁଁ ସେଇ ସବୁ କରିପାରିବିନି। ସମସ୍ତେ I love you କହିକି ପ୍ରପୋଜ କରନ୍ତି, ମୁଁ I love you କହିବିନି। ସମସ୍ତେ will you marry me କହିକି ପ୍ରପୋଜ କରନ୍ତି, ମୁଁ ସେଟା ବି କହିବିନି। ମୁଁ ବାସ୍ ଏତିକି କହିବି କି ବିଶ୍ୱାସ କରିବା ଶିଖିଛ ତମେ? ଯଦି ଶିଖିଛ, ଆଉ ଥରେ ମୋ ଉପରେ ବିଶ୍ୱାସ କର। ତମ ହାତକୁ ମୋ ହାତ ଉପରେ ରଖ ଆଉ ଜୀବନ ସାରା ଆମେ ଏକା ସାଙ୍ଗରେ ଚାଲିବା। ମୁଁ ତୁମକୁ ବହୁତ ଭଲ ପାଏ, ଏକଥା ସତ, ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ତୁମକୁ ଏହା କହିବି ଯେ ପ୍ରଥମେ ତମେ ଆଉ ତୁମର ମନ। ଯଦି ତୁମ ମନ କହୁଛି ତାହେଲେ ମୋତେ ମୋ ଉତ୍ତର ଦେଇଦେବ, ନହେଲେ ନାହିଁ। କିନ୍ତୁ ହଁ, ଆମ ଫ୍ରେଣ୍ଡସିପ୍ ଭାଙ୍ଗିବନି। ଆପଣଙ୍କର ମୋ ସାଙ୍ଗରେ ଥିବା ସମ୍ପର୍କକୁ ଏମିତି ହିଁ ରଖନ୍ତୁ, ଏମିତି ହିଁ ଆପଣଙ୍କର ମୋର ସମ୍ପର୍କ ଯୋଡ଼ି ହେଇଥାଉ। ଆଉ ହଁ, ମା ଯାହାର ସା 8:30 ବେଳେ ଜି ସାର୍ଥକରେ ଦଉଛି, ଦେଖିବାକୁ ଜମା ବି ଭୁଲିବେନି। ବୋଧେ ମୁଁ ଆପଣମାନଙ୍କୁ ବହୁତ ଅଧିକ ବୋର୍ କରିସାରିଲିଣି, ସେଥିପାଇଁ ମୁଁ ଏବେ ପଳେଇବାଟା ବେଟର୍ ହବ। ଏବେ ଗପୁଥିଲେ ବହୁତ ସମୟ ଗପିବି ଆଉ ଗପ ସରିବନି, କିନ୍ତୁ ବିଦାୟ ନେବାର ସମୟ ଆସିସାରିଛି। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣେଇବି ମୋତେ ବହୁତ କୋଅପରେଟ୍ କରିଥିବାରୁ। ଆଉ ଯେଉଁମାନେ ଷ୍ଟେଜ୍ ତଳେ ବସିକି ଯାହା ଯାହା ସବୁ କହୁଛନ୍ତି, ମୋ କାନରେ ତ ବାଜିଲା, ମୁଁ ସେସବୁ କଥା କହିପାରିବିନି, କାରଣ ମୋତେ ସେମିତି ସଂସ୍କାର ଦିଆଯାଇନି, ବୋଧେ ଆପଣଙ୍କ ସଂସ୍କାର ସେଇଆ। Anyway, thank you so much for everyone's cooperation. ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି ମଞ୍ଚ ଉପରେ ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଇକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଦ୍ୱାରା କିଛି ଛୋଟ ମୋଟ ଭୁଲ ହେଇଯାଇଥାଏ, ମୁଁ କେଉଁଠି ବି ଊଣା କରିଥାଏ ଆପଣମାନଙ୍କର ଏକ୍ସପେକ୍ଟେସନ୍ସକୁ ପୁରା ନ କରିବା ପାଇଁ, ସେଥିପାଇଁ ଗୋଟେ ଛୋଟ ପିଲା ଭାବି ମୋତେ କ୍ଷମା କରିଦେବେ। Thank you again to all the committee members for inviting me. I am really grateful. Thank you so much. And thank you, public. Bye bye. Jagannath. Jai Jagannath.